ପୁରୀର।
ଧ୍ୟାନଚାନ୍ଦଙ୍କ ସ୍ମୃତିରେ ଯେଉଁ ଆଜି ଆପଣ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଛି, ତ ଏଠି ଚେସ୍ ଆଉ ଟେନିସ୍ ଟେବୁଲ୍ ଖେଳାଳିମାନଙ୍କୁ ପୁରସ୍କୃତ କରାଗଲା, କ'ଣ କହିବେ ଆଜି ଏ ଖେଳ ଉପରେ?
ଆଜି ଗୋଟେ ମହତ୍ଵ ଦିବସ ଯେ ଆମର ପ୍ରସିଦ୍ଧ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ। ସେଥିରେ ଯେଉଁ ଆମମାନଙ୍କର ଆଜି ଏ ସୁଦର୍ଶନ ମେମୋରିଆଲ ହଲରେ ଆମର ଚେସ୍ ଆଉ ଟେବୁଲ ଟେନିସ୍ର ଯେଉଁ ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କଲେ ଏବଂ ତା ଦେହରେ ଯେଉଁମାନେ ରାଜ୍ୟସ୍ତରରେ ଆଉ ପୁରସ୍କାର ଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ସେ ଯାହା ହଉ, ପୁରୀରେ ଆମର ଟେବୁଲ ଟେନିସ୍ ଆଉ ଚେସ୍ର ଏଇ ଗୋଟେ ପ୍ରାଣକେନ୍ଦ୍ର। ଏଇ ଅନୁଷ୍ଠାନରୁ ପିଲା ଜାତୀୟ ସ୍ତରରେ ବି ନାଁ କଲେଣି। ଗୋଟେ ପିଲା ତା ନାଁ ସାଇ ସିଦ୍ଧାଂଶୁ ପ୍ରଧାନ, ଜିଜ୍ଞାସୁ ପ୍ରଧାନ, ସେ ବର୍ତ୍ତମାନ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବାକୁ ଯାଇଛି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେ ପିଲାଟି ଅଣ୍ଡର 13 ଆଉ ଅଣ୍ଡର 14 ଆଉ ଅଣ୍ଡର 15ରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏକାଥରକେ ତିନିଟା କ୍ୟାଟେଗୋରୀ, ମାନେ 13 ବର୍ଷ, 14 ବର୍ଷ, 15 ବର୍ଷ ବାଳକ ବିଭାଗରେ ମଧ୍ୟ। ଏଇଟା କମ୍ କଥା ନୁହେଁ। ତେଣୁ ଆଶା କରୁଛି ସେ ନିଶ୍ଚିତ ଗୋଟେ ଭବିଷ୍ୟତରେ ମାନେ ଆନ୍ତର୍ଜାତିକ ସ୍ତରରେ, ମାନେ ରାଜ୍ୟ ନୁହେଁ, ଜିଲ୍ଲା ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଗୋଟେ ଭଲ ଖେଳାଳି ହେଇପାରିବ। ଆଉ ବିଶେଷ କରି ମୁଁ ଏଇ ବିମଳ ମହାନ୍ତି, ଆମ ପ୍ରଫେସର ବିମଳ ମହାନ୍ତି ଧନ୍ୟବାଦ ଦେବି ଯେ ସେ ଅନୁଷ୍ଠାନଟି ବହୁତ ପିଲାଙ୍କୁ ତିଆରି କରିପାରୁଛି, ଯାଇକି ଟେବୁଲ ଟେନିସ୍ ଆଉ ଚେସ୍ରେ। ଆଉ ଆମ ବିଶେଷ କରି ପୁରୀରେ ଯାହା ଇନଫ୍ରାଷ୍ଟ୍ରକ୍ଚର ଅବସ୍ଥା, ଜଗନ୍ନାଥ ଷ୍ଟାଡ଼ିୟମରେ ଏ ପ୍ରକାର ସୁବିଧା ସୁଯୋଗ ଆମେ ଦେଇପାରିନେ। କିନ୍ତୁ ସିଏ ତାଙ୍କର ବ୍ୟକ୍ତିଗତ ହିସାବରେ ଏଇ ଅନୁଷ୍ଠାନଟି କରିଛନ୍ତି। ଯେଉଁ ବ୍ୟକ୍ତିଗତ ହିସାବରେ ଅନୁଷ୍ଠାନ କରିଛନ୍ତି, ବହୁତ ପିଲା ଆମ ପୁରୀର ଉପକୃତ ହେଇକି ରାଜ୍ୟସ୍ତରରେ ନାଁ କରିପାରୁଛନ୍ତି। ଏଇଟା ବଡ଼ କଥା, ଜିଲ୍ଲା ସ୍ତରରେ ନା ରାଜ୍ୟସ୍ତରରେ ନାଁ କରି। ତେଣୁ ଆଶା କରୁଛି ଏଇ ଯେଉଁ ପିଲାମାନେ, ଖେଳାଳିମାନେ ଆଜି ସମ୍ବର୍ଦ୍ଧିତ ହେଲେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ତାଙ୍କର ପ୍ରୋତ୍ସାହନ ନଥିଲେ ପିଲାମାନେ ଆଗକୁ ବଢ଼ିପାରିବେନି। ପିଲାମାନେ ତାଙ୍କର ପାଠ ପଢ଼ିବା ଦେଖି ତା ସାଙ୍ଗରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି କ୍ରୀଡ଼ା ଏକ ମୁଖ୍ୟ ସ୍ରୋତ ହିସାବରେ ଆଜି ଯାଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କହିଲେ କ'ଣ କହିବେ ଆଜ୍ଞା, ପରିଚୟ ଆଜ୍ଞା?
ମୋ ନାଁ ବିମଳ ପ୍ରସାଦ ମହାନ୍ତି। ମୁଁ ପୁରୀ ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ୍ ତଥା ଚେସ୍ ଆସୋସିଏସନ୍ର ସମ୍ପାଦକ ଅଛି।
ଆଜି ଯେଉଁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି, ତ କ'ଣ ଥିଲା ଆଜି ମୁଖ୍ୟ ଉଦ୍ଦେଶ୍ୟ, କେତେ ଜଣ ପିଲାଙ୍କୁ ସମ୍ମାନିତ କରାଗଲା, କେଉଁ କେଉଁ କାଟାଗୋରୀରେ କରାଗଲା?
ଆମର ସମୁଦାୟ 46 ଜଣଙ୍କର, 46 ଜଣ ଖେଳାଳିଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଟେବୁଲ ଟେନିସ୍ ଏବଂ ଚେସ୍ ଖେଳରେ। ସେମାନଙ୍କ ଭିତରେ ବିଭିନ୍ନ ଗ୍ରୁପର ଆମର ପ୍ରତିଯୋଗିତା ଆୟୋଜନ ହେଇଥିଲା ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଆମେ ମଧ୍ୟ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରିଛୁ।
ଧ୍ୟାନଚାନ୍ଦଙ୍କର ଯେଉଁ ସ୍ମୃତି ସଭା ଚାଲିଛି, ତ ଧ୍ୟାନଚାନ୍ଦଙ୍କର କ'ଣ ପାଇଁ ସ୍ମୃତି ସଭା ଆଜିର କ'ଣ, ଆଜି ଖେଳ ଦିବସ ରୂପେ କାହିଁକି ପାଳନ କରାଯାଉଛି?
ଆଜି ଖେଳ ଦିବସ ମେଜର ଧ୍ୟାନଚାନ୍ଦଙ୍କ ନାମରେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ପାଳିତ ହେଉଛି। ଧ୍ୟାନଚାନ୍ଦ ଥିଲେ ହକିର ଯାଦୁଗର। ସେ ଭାରତବର୍ଷ ପାଇଁ ଅଲମ୍ପିକରେ ଖେଳି ତିନୋଟି ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ସମୁଦାୟ ସେ ଆନ୍ତର୍ଜାତୀୟ ଖେଳରେ 400 ଗୋଲ୍ ଦେବା ସହିତ ବର୍ଲିନ୍ ଅଲମ୍ପିକରେ ସେ ଜର୍ମାନକୁ ଫାଇନାଲରେ ହରେଇ 8-0, 8-1 ଗୋଲରେ ଭାରତ ଜିତିଥିଲା, ଯେଉଁଥିରେ କି ସେ ଛଅଟି ଗୋଲ ଦେଇଥିଲେ। ସେ ନିଜେ ଜଣେ ଉଚ୍ଚକୋଟୀର ଖେଳାଳି ଥିଲେ, ତା ସହିତ ଜଣେ ଉଚ୍ଚକୋଟୀର କୋଚ୍ ହିସାବରେ ସେ ଭାରତର ହକିର ଖେଳାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍ତି।
ଇଏରେ ଆପଣ ପେପରରେ ଦେଖୁଥିବେ ଯେ ସାଧାରଣ ଗୋଟେ ଛୋଟିଆ ଛୋଟିଆ କଣ୍ଟ୍ରି, ଗୋଟେ ନ୍ୟୁଜିଲାଣ୍ଡ, ତାର ଲୋକ ସଂଖ୍ୟା ହେଉଛି ଏଇ 51 ଲକ୍ଷ ନା 60 ଲକ୍ଷ ଏଭଳିଆ।
ଟେବୁଲ ଟେନିସ୍ ଆଉ ଚେସ୍ ପୂର୍ବରୁ ଦୁଇଟି ଯାକ ପ୍ରତିଯୋଗିତା କରାଯାଇ ଆଜି ତାର ଫଳାଫଳ ଘୋଷଣା କରାଯିବ ଏବଂ କୃତି କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ ପରମ୍ପରା ଚାଲିଛି, ଚାଲୁଛି ଆଉ ଭବିଷ୍ୟତରେ ମଧ୍ୟ ଆଶା କରୁଛି।
ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିକାର ଏହି ଦିବସର ମହତ୍ଵ ସମସ୍ତେ ଜାଣିଛନ୍ତି ଯେ ଆଜି ଆପଣମାନେ ଜାଣିଥିବେ ଯେ ନିକଟରେ ସରିଲା ଅଲିମ୍ପିକ୍ସ ଗେମ୍, ଯାହାଦ୍ୱାରା ଆମର ଭାରତର ସ୍ଥିତି ବିଷୟରେ ସମସ୍ତେ ଅବଗତି ଅଛି ଯେ କି ଆମେ ମାତ୍ର ଛଅଟି ମେଡ଼ାଲ, ତାଦେହରେ ସିଲଭର ମେଡ଼ାଲ।
ଖେଳକୁ ଆଡପ୍ଟ କରିଦେଇଛନ୍ତି ଯାହାକି।
Anshuman Subhash Sahu, Aniket Saraf, Chandni Nanda,
First, second, third ସବୁ।
Anshuman Baliar Singh, Sai Nayak, Rajdeep Dixit,
Sai Amrit Patwari, Sabir, Ayush Jena,
କ'ଣ ଖାଲି ଆଗରେ
Panigrahi.
ଗୁରୁକର।
ଦୟାକରି ସମସ୍ତେ ପ୍ରାଇଜ ସହିତ ଉପସ୍ଥିତ ରୁହନ୍ତୁ।
ରୁଦ୍ର ନାରାୟଣ ଶୁଭଦୀପ ପ୍ରିୟ।
ବୁଲାନ୍ତୁ ସିଲ୍ଟା, ବୁଲାନ୍ତୁ ସିଲ୍ଟା, ବୁଲାନ୍ତୁ ସିଲ୍ଟା, ବୁଲାନ୍ତୁ।
ବର୍ତ୍ତମାନ ନ୍ୟାସନାଲ କେନ୍ଦ୍ରୀୟ ବିଦ୍ୟାଳୟ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସେ ବର୍ତ୍ତମାନ ହାଇଦ୍ରାବାଦ ଯାଇଛି। ପିଲାମାନେ ତାଳି ଦିଅ।
ଟ୍ରଫିଟା ଠିକ୍
Boys under 11.
ତ
ଇଆଡ଼େ ଅନା ଟିକେ ଆଉ।
Boys under 11, second prize. Boys under 11, third prize, Shreyas